କେତେ ସୁନ୍ଦର ଦିଶୁଛେ ଆମର ଗଞ୍ଜା ଫୁଲ ଦେଖୁନ୍, ଖରା ମାସେ ଫୁଟିଛେ ଯେ କେତେ ବଢ଼ିଆ ଫୁଟିଛେ। ସବୁ ପ୍ରକାରର ଫୁଲ ମୁଇଁ ତୁଲିଛେ, କେତେ ସୁନ୍ଦର ଦିଶୁଛେ। ସକାଲୁ ସକାଲୁ ଫୁଲ ତୋଳିଲେ ବହୁତ ବଢ଼ିଆ ଲାଗ୍ସି। ଆମେ ବନେଇଛୁଁ ଆଜ୍ ଇଟଲି। ଇଟା ନଡ଼ିଆ ବାଲା ଇଟଲି ଏ। ତୁଇ ଖାଇଲୁ? ପୁରା ଗରମଟା ଖାଇବା, ଟିକେ ଥଣ୍ଡା ହେଇଗଲେ ନି ଖାଏ, ସେଟାକେ ରଖିଦେଇଛି ପୁରା ଏକଦମ। ଏନ୍ଦେ, ଏଥିରେ ରଖିଦେଇଛି ଏଦେ।
ଭୋକ ଲାଗୁଛି କେତେ ଜୁଗିଥିବି।
ଆଜି ପୁରା କେତେ ସଫ୍ଟ ସଫ୍ଟ ହେଇଛେ ଇଟଲି, ବଢ଼ିଆ ହେଇଛେ ପୁରା ପୁରା।
କେତେ ସଫ୍ଟ ହେଇଛେ।
ଭଲ୍ ହେଇଛେ ନା, ସକାଲୁ ପିସିକି, ମାନେ ସକାଲୁ ବାଟି କରି ବନେଇଛୁଁ ଆମେ। ଆମର ଘରେ ଖଟ୍ଟାଟା ନି ଖାନ୍ ଯେ। ବଢ଼ିଆ ହେଇଛେ ପୁରା ଏକଦମ ସଫ୍ଟ। ବଢ଼ିଆ ହେଇଛେ। ଗରମ ଗରମଟା ଖାଇବେ, ଥଣ୍ଡା ହେଇଗଲା ଫେର୍ ନାଇଁ ଖାନ୍ ଇଟଲିକେ।
ବଡ଼ ମାନେ ଠିଆ ହେଇଛନ୍। କି ଗଲେ ଫେର୍ ତ୍ରିଶା ଆସିଗଲା। ମମି! କେତେ ଜୋର ସେ ମାରିଦେଲା, ମୁଇଁ ପଡ଼ିଗଲି, ବାଚିଗଲି। ତ୍ରିଶା କାଲି ଆଇଛେ ଖରିଆର।
ଇଟଲି ବନା, ଇଟଲି ଖାଇବ? ଇଟଲି, ଗରମ ଗରମ ଇଟଲି ଆଉ ଚଟନି।
ଏ ଖେଇଦେଲା ମତେ।
ଏ ଦେ ଦେଖା, ଏ ଦେ ଦେଖା।
କେତେ ବଢ଼ିଆ ଲାଗୁଛେ।
ହ୍ୱାଇଟ୍ ଚଟନି ବି ଦେଖା।
ଆମର ଘରେ ଜଏଣ୍ଟ ଫ୍ୟାମିଲି, ଆମେ ବହୁତ ବନାସୁଁ।
ହଁ, ଏ ଆଦ୍ୟାଶା ଲିମିଟରେ ନେ, ମୁଇଁ ନି ଖାଇବାର୍ ତା। ଭଲ୍ ହେଇଛେ। ଓ କିନି କାଣା କହେସନ୍ କି ବହୁତ ସାରା ଇଟଲି ବନାଉଛେ। ଦେଖ, ଦୁଇଥିରେ ବନାସନ୍ ତବ୍ ଯାକି ଜଲ୍ଦି ବନସି ଓ ପୁରସି ସମକୁ, ନାହେଲେ ବହୁତ ଟାଇମ୍ ତକ୍ ବନୁଥିସି ନା।
କେ ତୁଲିକରି ଆନିଛନ୍ ନାନୀ, ଏଇଟା ବନାବେ। ରିମ୍ପୁର ରେସିପି ବି ଦେଖାମୁ ଦେଖାମୁ କଲୁ, କେଭେ ଦେଖି ନି ପାରି। ବହଲ ଫୁଲ ବି ବନାଲୁ। ହଁ, ଆଜକା ତୁଲି ଯିମା ଗଛକେ, ଇମାନଙ୍କର ବାରି ଅଛେ।
ଖୁବ୍ ଦୁରିଆ ଅଛି। ଖରା ହାଲତ ଖରାପ ହେଇଯିବ। ଭାରତ କାକା ଚୁମଡ଼େ ନାଇଁ।
ମା ଏଇଟା ପିଆଜ କାଟି ଦଉଛନ୍ ଆଉ ରାନ୍ଧୁଛନ୍ କୁଲେର ଶାଗ୍, ସିଝେଇଛନ୍ ଏଦେ କୁଲେର ଶାଗ୍କେ। ଏଇଟା ଆମର୍ ବାରିଟା 3 ଦିନ କି 4 ଦିନରଟା ହେଲା ବେଲକେ ନି ଏତ୍କି ଏଇଟା ହେଇଛେ, ଟିକେ ଟିକେ ତୁଲି ତୁଲି କରି। ବରି ବି? ହଁ। ଉଏ ଲୋ ବରି ଦେଇକିନା ଏଟାକେ ପରଜି ଦେମା। ଓ ଏଚ୍ ପଖାଲ ବନେଇଦେମା ଆଉ ଆଲୁ ଭର୍ତ୍ତା। ଆମର୍ ଫ୍ରିଜ୍ ତ ଫ୍ରିଜ୍ ହେଇଗଲାନ ପୁରା। ଆମର୍ ମହୁଲ ତ୍ରିଶା ଆଜି ବେଟିଛେ ଆନିଛେ ମହୁଲ। ଏଇଟା ଆଦ୍ୟାଶା ଆଉ ତାନିଆ ବେଟି କରି ଆନିଛନ୍।
ପାଏନ୍ ଲଗେଇକିନା କପଡ଼ା କାଚୁଛନ୍ ଆଉ ବର୍ତନ ଧୁଉଛନ୍। ଇଆଡ଼େ ବଡ଼ ମମି ଶାଗ୍ ରାନ୍ଧୁଛନ୍। ରାନ୍ଧବ?
ହଁ, ରାନ୍ଧବା।
ହୁଁ।
ତେଲ୍ କେତେ ଦେଖେଇ ତୋର ମମି କହବା ନା।
ବଡ଼ ମମି ନୁନ୍ ଡାଲୁଛନ୍। କହ କିଛି।
ଲଗାଲା ବେଲକେ ଟିକେ ଲଗେଇଦେମି।
ହଁ, ଏବେ ସିଝବା ବୋଲି ନା।
ବରି ଟିକେ ଭାଜି ହେଇଗଲା, ତାପରେ କୁଲେର୍ ଭାଜି।
ହଁ, ଡାଲ। ସିଝଲା ଶାଗ୍ ଏ?
ହଁ, ସିଝଲା ତ ଦେଖେଇଛି।
ହଁ।
ଲଗାଟା କିଏ ନି ଖାଆନ୍ତି?
ହଁ, ଗୁରସ୍ ଲଗାଟା ବି ବନାସନ୍ ପରେ।
ଗୁରସ୍ ନି ହେଲେ ଆମର୍ ଘରେ ବେଶୀ ବାହାରଲେ କୁଲେର୍ ଶାଗ୍ ନି ରାନ୍ଧନ୍। ଗୁରସ୍ ଲଗାଟା ରାନ୍ଧସନ୍ ଯେ ଆମର୍ ଇନ ନି ଖାନ୍ କିଏ।
ହଁ, ଇନ ନି ଖାନ୍ ଗୁରସ୍ ଲଗା। ଏଇଟା ପରେ ଜହ ଟାଇମ୍ ନି ଲାଗେ ବନାବାର୍ କେ।
ହଁ, ଜହ ଟାଇମ୍ ନି ଲାଗେ ଆର୍ ଭଲ୍ ଲାଗ୍ସି। ଏ ଝୁଲୁ, ଆମକେ ଗୁଟେ ଦେଖ, ମିଠୁ ଏ ବେଲେ ଦେଖ ଫେର୍।
ଆମର୍ ଘରର୍ ସାମ୍ନାଟେ ଗୁଟେ ପିପଲ ଗଛଟେ ଅଛେ, ଦେଖୁନ୍ ହେଟା ମାନେ ମିଠୁ ବାହାର କରୁଛନ୍। ମିଠୁ ଛୁଆମାନେ ଦେଇଛେ ଯେ। ଆମର୍ ତ୍ରିଷା ବହୁତ ପସନ୍ଦ କରସି। ଗୁଟେ ମା ଦେବେ। ଚାଲ ହେନକେ ଯିମା।
ଦେଖ। କେତେ ଭିଡ଼।
କେନ ଦେଖବାର୍ ନି ତାପରେ କେନ ଅଛନ୍ ଯେ ଉପରକେ ଚଢ଼ିଛନ୍। ଇ ବୁଆ, କେତେ ଦୂର ଉପର, କେତେ ଉପର ଚଢ଼ିଛନ୍।
अरे राजा लहे के जाए नहीं सकत। तो राजा लहे के जाए के तो भुलकत नहीं भुलकत अब तक।
ବାଦଲି ଏବେ ଲାଗୁଛେ, ବାଦଲି ଧରୁଛନ୍। ମିଠୁ ବୋଲିକିନା ଏତେ ଉପରକେ ଚଢ଼ଲେ ମିଠୁ ନି ଥାଇ, ବାଦଲି ଥିଲା। ଦେଖୁନ୍, ତ୍ରିଷା ଏଇଟା ସବୁ ସାଫ ସଫାଇ କରୁଛେ, ସବୁ ଜିନିଷ୍। ଏବେ ଗାଧି କରି ଆସ୍ଲା, ଖାଇଲା, ଆଉ ସବୁକେ ଏଇଟା ସାଇଜ୍ କରି କରି ରଖୁଛେ ତାର୍ ସାମାନ ମାନଙ୍କୁ ସବୁ। ଏଇଟା ଅଲଗଉଛେ ପୁରାନା। ଏବେ କ୍ଲାସ୍ 4ରେ ଯିବା ନା, ବୋଇଲେ କ୍ଲାସ୍ 3ରଟା ମାନଙ୍କୁ ସବୁକେ ଏଇଟା ଅଲଗଉଛେ ତାର୍ ବୁକ୍ ବହି ପତ୍ର।
ଅଧା ବହି ତ ମାଙ୍ଗଲି ନା, ଆଉ ଅଧା ବହି ତ ଘିନମି ତ। ହେଥିର୍ ଲାଗି ତ ସବୁ ଅଲଗା କରୁଛେଁ, ଯେନ୍ଟା 3 କ୍ଲାସ୍ର ବହି ହେଟାକେ ଅଲଗା କରମି, ଆଉ ଯେନ୍ଟା 4 କ୍ଲାସ୍ର ଏଇନ ରଖମି, ଆଉ ଯେନ୍ଟା ଜରୁରତ ବନ୍ଦନା ବଗେରା ବଗେରା ଏଟା ବି ରଖମି।
ଆମେ ଏଇଟା ବଡ଼ି ଚୁରା ବନାମି ଇହାଦେ ମୁଇଁ। ତ ଏଇଟା ଲେସୁନ୍, ତାପରେ ଏଇଟା ମୁଇଁ ବଡ଼ି ଏଇଟା ଭାଜିଛେଁ, ଏଇଟା ବଡ଼ିଟା ଭାଜିଛେଁ।
ଏଇଟା ମିର୍ଚା।
ମିର୍ଚା ଆଉ ନୁନ୍।
ନୁନ୍, ଶୁଖା ମିର୍ଚା ଦେଇଛୁ।
ଇ ବଡ଼ି ଚୁରା ପଖାଲରେ ବେଶୀ ଭଲ ଲାଗ୍ସି। ବେଶୀ ନୁନ୍ ହେଇଯିବା କେଁ ବୋଲୁଛେଁ।
ହିଲାବ ନାଇଁ, ନାଇଁ ତ ପଡ଼ିଯିବା।
ସାଉଣ୍ଡ ହେବା।
ଗ୍ରାଇଣ୍ଡିଙ୍ଗ କିଛି ନି ହୁଏ।
ରେଡି ହେଇଗଲା। ଏ ଦେ, ଏ ଦେ। ସେ ମିର୍ଚା ଟିକେ ନି ମରଲା। କେତେ ବଢ଼ିଆ ଦିଶୁଛେ।
ହେଇଗଲା।
ପଖାଲ। ଆଜି ବନିଛେ ପଖାଲ, ଟମାଟର ପୋଡ଼ା, ଭାଜି, ବରି। ଦେଖୁନ୍ ଆଜକା। ଆ ବେଟା, ତ୍ରିଷା ଖାଇ ଆଏ ଦେ। ତ୍ରିଷା ଖାଇବା ଇହାଦେ ପଖାଲ।
ଏଇଟା କାଣା?
କେନ ଅଛି ଯେ?
ଏଇଟା କିଏ ଏଇଟା?
କି ଜାନୁ।
ଏଇଟା କିଏ? ଇବା କୁଲର ଚାଲି ବି ପାରୁଛେ। ଆମେ ଏନ୍ତା କୁଲର ଆଣିଛୁ, ଦେଖ, ଚାଲି ପାରୁଛେ ତାର ତ।
କିନ୍ଦରୁଛେ କୁଲର। ଶୋଉଥିଲି ନି ହେଲା, ଚାଲ ଏନୁ ବସବୁ ଯେ ଖାପି ଦେଇଥିବୁ ଥିବୁ ବୋଲୁଥିଲି।
ଇବା ଭାଙ୍ଗି ଯିବା।
କପଡ଼ା ରଖମି ହେଦି ଦେଖ।
ମୁଇଁ ଇନୁ ଏନ୍ତା ହଉଥିଲି, ମତେ ଲାଗେ କି ଏନେ ହଉଥିଲି। ମୁଇଁ ଏନ୍ତା ଥିଲି, ମୁଁ ଏନ୍ତା ଏନ୍ତା ହଉଥିଲି।
ଛି, ଏନ୍ତା ହରକତ।
ହଉଛି, କର କର କର।
ଦେଖି ଆସ, ତୁମର ସୂର୍ୟାର କୁଲର ଚାଲି ପାରୁଛି। ମୁଇଁ ଗୋଟେ ଚଲତା
ଏ ପକେଇ ମଜା।
ତତେ ଭାଙ୍ଗିଦେମି ଦେଖ ତାକୁ।
ମମ୍ମି, ମୋର ପସିନା ଦେଖ, ପସିନା।
ମୁଇଁ ଗୋଟେ ଚଲତା ଫିରତା କୁଲର, ମୁଇଁ କହିଦେ ନା, ମୁଇଁ ଗୋଟେ ଚଲତା ଫିରତା କୁଲର।
ମୁଇଁ ଚଲତା ଫିରତା କୁଲର।
ହେଇଗଲା, ହେଇଗଲା। 9 ବଜେ କାଣା କରୁଛେଁ ଯେ ମୁଇଁ?
ରାତି 9 ବଜେ।
କହିଦେ ଭିଡ଼ିଓରେ, ଏଇଟା କାଣା ଲାଗି ବନଉଛେ ଆମକେ।
ଭୋକ ଲାଗୁଛେ ହେଥିର୍ଲାଗି।
ଆଜି ଦି ଜଣଙ୍କ ନା ବାନି ବାନି କରି ତାନିଆ ମାଦ୍ୟାସା କିଛି ନାଇଁ କି ଏଟା ଖାମୁ, ସେଟା ଖାମୁ ବୋଲିକିନା। ଆମେ ତ ମ୍ୟାଗି ବି ବନାବ କଲି, ସେଟା ବି ନାଇଁ କଲେ। ତ ଏବେ ଏଇଟା ଖାଇବେ।
ହୁଁ।
ପଡ଼ି
ହେଇଗଲା।
ଆଉ 9ଟା।